ବିବାହ ମଣ୍ଡପରୁ ଲୁଟ୍ ଘଟଣା। ପୁରୀରୁ ଗିରଫ ହେଲା ବରଯାତ୍ରୀ ବେଶରେ ଆସିଥିବା ଛଦ୍ମବେଶୀ ଲୁଟେରା। ଗତକାଲି ପୁରୀରେ ଏକ ବିବାହ ମଣ୍ଡପରୁ ଲୁଟ୍ ଉଦ୍ୟମ ବେଳେ ଲୁଟେରାକୁ କାବୁ କରିଛି ପୁରୀ ପୋଲିସ। ଗତ ଶନିବାର ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ଥିବା ଏକ ବିବାହ ମଣ୍ଡପରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିଲା ଏ ଲୁଟେରା। ବରଯାତ୍ରୀ ବେଶରେ ଆସି ଗିଫ୍ଟ ବ୍ୟାଗ୍ ଟେକି ନେଇଥିଲେ। ସିସିଟିଭିରେ କଏଦ ହୋଇଥିଲା ଲୁଟ୍ ବେଳର ଚିତ୍ର। ଗିରଫ ଲୁଟେରା ରିତେଶ ସିସୋଦିଆ। ଅଭିଯୁକ୍ତକୁ ଆଣିବାକୁ ପୁରୀ ଯାଇଛି କମିଶନରେଟ୍ ପୋଲିସ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରିୟଦର୍ଶନ। ପ୍ରିୟଦର୍ଶନ, ବରଯାତ୍ରୀ ବେଶରେ ଆସି ଟଙ୍କା ବ୍ୟାଗ୍ ଲୁଟ୍, ବିବାହ ମଣ୍ଡପରୁ ଲୁଟ୍ ଘଟଣା। ବର୍ତ୍ତମାନ କମିଶନରେଟ୍ ପୋଲିସର ଏକ ଟିମ୍ ଯାଇଛି ପୁରୀ ଧରିବା ପାଇଁ। ଅପଡେଟ୍ କ'ଣ ରହିଛି ପ୍ରିୟଦର୍ଶନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଯିଏ ଅଭିଯୁକ୍ତ ରହିଛନ୍ତି ସେ ହେଉଛନ୍ତି ରିତେଶ ସିସୋଦିଆ, ମଧ୍ୟପ୍ରଦେଶର, ଯାହାଙ୍କର ବୟସ ମାତ୍ର 20 ହେବ। କିନ୍ତୁ ସେ ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ପୂର୍ବରୁ ମଧ୍ୟ ଚୋରି କରିଥିବାର ସୂଚନା ଆସୁଛି। ଯୋଉ ହୋଟେଲ ଏମ୍ପାୟାର ରହିଛି ବଳିଆପଣ୍ଡାର, ସେ ବଳିଆପଣ୍ଡା ଏମ୍ପାୟାର ହୋଟେଲର ତା କମ୍ପ୍ଲେନ ରହିଥିଲା। ଯିଏ ସେଠିକାର ଜେନେରାଲ ସିନିୟର ମ୍ୟାନେଜର ଯିଏ ରହିଛନ୍ତି ପବ୍ଲିକ ରିଲେସନ ଡିପାର୍ଟମେଣ୍ଟର, ତାଙ୍କର କମ୍ପ୍ଲେନ ଅନୁସାରେ ଇଏ ଯିଏ ରହିଥିଲା ବରଯାତ୍ରୀ ବେଶରେ ଯାଇଥିଲା ଏବଂ ସୁଟକେସ୍ ଚୋରି କରୁଥିଲା ଏବଂ ସେଇ ସମୟରେ ତାକୁ ଧରିଥିଲେ ହୋଟେଲର ସିକ୍ୟୁରିଟି ଗାର୍ଡ। ଏବଂ ୟାକୁ ଯେତେବେଳେ ଧରାଯାଇଥିଲା, ତାପରେ ଜବତ କରାଯାଇଥିଲା ଯୋଉ ଜିନିଷ ଗୁଡିକୁ ଇଏ ନବାକୁ ଚାହୁଁଥିଲା। କିନ୍ତୁ ସବୁଠାରୁ ବଡ କଥା ହେଲା, ଇଏ ବରଯାତ୍ରୀଙ୍କ ଭିତରେ ହିଁ ଯାଇଥିଲା ଏବଂ ଛଦ୍ମ ବେଶରେ ଯାଇଥିଲା। କିଭଳି ଭାବରେ ସେଠି ଲୁଟ୍ କରିବ ତାର ଗୋଟେ ପୂର୍ବରୁ ପ୍ଲାନ ପ୍ରସ୍ତୁତ କରିକି ହିଁ ଯାଇଥିଲା। ଏବଂ ପରେ ୟାକୁ ଯେତେବେଳେ ନଜରରେ ଆସିଥିଲା, ପୋଲିସରେ ଥାନାରେ କମ୍ପ୍ଲେନ କରିଥିଲେ। ବଳିଆପଣ୍ଡା ଥାନାରେ କରିବା ପରେ ଜଣା ପଡିଥିଲା ପ୍ରଦେଶ।
ଓକେ, ବିବାହ ମଣ୍ଡପରୁ ଲୁଟ୍ ଘଟଣା। ପୁରୀରୁ ଗିରଫ ହେଲା ବରଯାତ୍ରୀ ବେଶରେ ଆସିଥିବା ଛଦ୍ମବେଶୀ ଲୁଟେରା। ଗତକାଲି ପୁରୀରେ ଏକ ବିବାହ ମଣ୍ଡପରୁ ଲୁଟ୍ ଉଦ୍ୟମ ବେଳେ ଲୁଟେରାକୁ କାବୁ କରିଛି ପୁରୀ ପୋଲିସ। ତେବେ ଗତ ଶନିବାର ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ଥିବା ଏକ ବିବାହ ମଣ୍ଡପରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିଲା ଏହି ଲୁଟେରା। ବରଯାତ୍ରୀ ବେଶରେ ଆସି ଗିଫ୍ଟ ବ୍ୟାଗ୍ ଟେକି ନେଇଥିଲେ। ସିସିଟିଭିରେ କଏଦ ହୋଇଥିଲା ଲୁଟ୍ ବେଳର ଚିତ୍ର। ଗିରଫ ଲୁଟେରା ରିତେଶ ସିସୋଦିଆ। ଅଭିଯୁକ୍ତକୁ ଆଣିବାକୁ ପୁରୀ ଯାଇଛି କମିଶନରେଟ୍ ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।